ସେ ନୂଆ ଯେଉଁ ଚାହୁଁଛନ୍ତି ଲଗେଇବା ମନା କରୁଛି, ସେ ମୋ ମତରେ ସେମାନେ ଆସି ଥରେ ଏଠି କମ୍ପେୟାର କରନ୍ତୁ, ଡିଟେଲ୍ସ ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ। ତ ଏଠି ମିଟର ବି ଲାଗିଛି ମୋତେ, ମୁଁ ବି ଥରେ ଆସି ଏଠି ଦେଖିଥିଲି, ପୁରୁଣା ମିଟର ଲାଗିଛି, ନୂଆ ମିଟର ଲାଗିଛି କ'ଣ, ମୁଁ ଦେଖିଲି ଡିଫରେଣ୍ଟ, ତାଙ୍କ ରିଡ଼ିଂ ଏକା ଆସୁଛି। ତା ମୁଁ ନିଜେ ମାସେ ଚେକ୍ କଲି ଥରେ। ମୁଁ ମ୍ୟାଡ଼ାମକୁ ଏ କଥା ବି କହିଥିଲି ଯେ ମ୍ୟାଡ଼ାମ୍, ମାସେ ମୁଁ ୟୁଜ୍ କରିବି, ଯଦି ମୋ ରିଡ଼ିଂ ଟିକେ ଅଧିକ ଲାଗିଲା କ'ଣ ନାହିଁ, ମୁଁ ଚେଞ୍ଜ କରିଦେବି। ନାଇଁ, ଏଇଟା ସେଇଟା ବି କିଛି ହେଇନଥିଲା। ଯେଉଁ କ'ଣ ରିଚାର୍ଜେବୁଲ୍, ମୁଁ ଭାବିଥିଲି କ'ଣ ରିଚାର୍ଜ କଲେ ରିଚାର୍ଜ ସରିଲା ମାନେ କଟିଯିବ। ଏଇଟା ସେଇ ମିଟର ନୁହଁ, ଆଟଲିଷ୍ଟ ଆମ ଘର ଭିତରେ ସ୍ମାର୍ଟ ମିଟର କହୁଛନ୍ତି, କିନ୍ତୁ ଏଇଟା ସେମିତି କିଛି ନୁହଁ। ଏଇଟା କଟି ଲାଇନ୍ ଫାଇନ୍ କିଛି କଟୁନି ଏଇଟା।
ଯେତିକି ରିଚାର୍ଜ କରିଥିବ ସେତିକି?
ନା, ସେ ଏଇଟା ରିଚାର୍ଜେବୁଲ୍ ନୁହଁ ଏଇଟା ଟୋଟାଲ୍ ଆମର। ମୁଁ ଟୋଟାଲ୍ ନା, ମୁଁ ଯେମିତି ପେମେଣ୍ଟ ଯେମିତି ଆଗରୁ ଦେଉଥିଲି, ସେମିତି ପେମେଣ୍ଟ ଦେଉଥିଲି ଏଇଟା। ବର୍ତ୍ତମାନ ଫାଷ୍ଟ 6 ମାସ ତଳେ ମୋର ଅଲରେଡ଼ି ସ୍ମାର୍ଟ ମିଟର ଲାଗେ, 6 ମାସ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଯେତେବେଳେ ଘରକୁ ଆସିଥିଲେ, ସେ ଲଗେଇବା ପାଇଁ ଆସିଥିଲେ ଯେତେବେଳେ, ମୁଁ ତାଙ୍କୁ ପଚାରିଲି କ'ଣ ଏଇଟା? ନା ଆମ ମିଟର ଲାଗୁଛି ଆସିଥିଲା। ମୁଁ କହିଲି କ'ଣ ଚାର୍ଜେସ୍? ନା, ଚାର୍ଜେସ୍ କିଛି ନାହିଁ, ଆମେ ଆସୁଛୁ ମିଟର ଚେଞ୍ଜ କରି ମିଟର ଲଗେଇଦେବୁ କହିଲେ। ମୁଁ ତାଙ୍କୁ ମନା କରିଥିଲି, ମୁଁ ନାଇଁ, ଆପଣ ଲଗେଇବେ, ମୁଁ ଯେ ଡିଟେଲ୍ସ ବୁଝେ ଆଗ। ତ ଦେନ୍ ମୁଁ ଆମ ଘର ପାଖରେ କଷ୍ଟମର କେୟାରକୁ ମୁଁ ଆସିଥିଲି, ମୁଁ ଡିଟେଲ୍ସ ବୁଝିଥିଲି, ମ୍ୟାଡ଼ାମ୍ ସହିତ କଥା ହେଇଥିଲି କି ମ୍ୟାଡ଼ାମ୍, ସ୍ମାର୍ଟ ମିଟର କ'ଣ ପାଇଁ ଲଗାଉଛନ୍ତି, କ'ଣ କାରଣ ରିଜନ୍, ପୁରୁଣା ମିଟର ରିଜନ୍ କ'ଣ, ଡିଟେଲ୍ସ ପଚାରିଥିଲି। ସେ ମୋତେ ବୁଝେଇଥିଲେ କିଛି ଡିଫରେଣ୍ଟ ଆପଣ ନାହିଁ, ସ୍ମାର୍ଟ ମିଟର ଆପଣ ପ୍ରତିଦିନ ଆମ ଯେଉଁ ରିଡ଼ିଂଟା ଆସୁଛି, ଯେତେବେଳେ ମୋବାଇଲ ଆମେ ଜାଣିପାରିବୁ ମୋତେ କହିଲେ। ମୋବାଇଲ ମୋତେ ଆପ୍ ଦ୍ୱାରା ଦେଖିଲେ, ଏଇଟା କ'ଣ ଟିପିସିଏଲ୍ ମିତ୍ରା ଏମିତି ଗୋଟେ ଆପ୍ ଅଛି, ଦେଖେଇଥିଲେ। ଦେନ୍ ତାପରେ ମୁଁ କହିଲି ହଉ ଠିକ୍, ପରମିସନ୍ ଦେଇଥିଲି, ମୋ ସ୍ମାର୍ଟ ମିଟର ଲାଗୁ ବୋଲି କହିଲି। ସ୍ମାର୍ଟ ମିଟର ଲଗେଇଥିଲେ, 6 ମାସ ପାଖାପାଖି ଲଗେଇଥିଲେ, କିଛି ଡିଫରେଣ୍ଟ ବି କିଛି ଜଣାପଡ଼ୁନି, ସେମ୍ ପାଖାପାଖି ହିଁ ରହୁଛି କିଛି। ବର୍ତ୍ତମାନ ଖରାଦିନ ଆସିଲେ ଜଣାପଡ଼ିବ କ'ଣ ହେଉଛି, କିନ୍ତୁ ମୁଁ ଯେତିକି ଏବେ ଦେଖିଲି, କିନ୍ତୁ କିଛି ଡିଫରେଣ୍ଟ ହିଁ ନାହିଁ। ଟୋଟାଲ୍ ଇକ୍ୱାଲି ମିଟର ରିଡ଼ିଂ ସବୁ ଇକ୍ୱାଲି ସବୁ ଆସୁଛି।
ଆପଣ ପୂର୍ବରୁ ମାତ୍ର ପୂର୍ବରୁ ଦଉଥିବେ, ଏବେ ଦଉଛନ୍ତି?
ଦଉଛନ୍ତି।
6 ମାସ ହେଲା କ'ଣ ଯେତିକି ଦଉଛନ୍ତି ସେଇ ପାଖାପାଖି ଆସୁଛି?
ହଁ, ସେ ପାଖାପାଖି 19-20 ରହୁଛି, ତାହେଲେ ସେ ପାଖାପାଖି ରହୁଛି, କିଛି ଅଧିକ କିଛି ଆସୁନି ସ୍ମାର୍ଟ ମିଟର। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ଭଲ ଲାଗୁଛି କ'ଣ, ପ୍ରତିଦିନ ମୁଁ ରିଡ଼ିଂ ଦେଖିପାରୁଛି, ମୁଁ କେତେ ୟୁନିଟ୍ ୟୁଜ୍ କରିପାରୁଛି ବୋଲି। ଆମର ହଁ ଟାଟା ଟିଭି ମିତ୍ରା ଅଛି, ତ କନଜ୍ୟୁମର ନମ୍ବର ମୋର ଅଛି, ମାରିଦେଉଛି, ଡେଲି ଦେଖିଦେଉଛି ମୁଁ କେତେ ୟୁନିଟ୍ ଅଛି। ମୁଁ ଆଜିର ୟୁନିଟ୍ ଯାହା ଅଛି ୟୁଜ୍ କରିଦେବି, ମୁଁ କାଲି ଜାଣିପାରିବି କେତେ ୟୁନିଟ୍ ୟୁଜ୍ କରୁଛି ପ୍ରତିଦିନ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଏଇଟା ଗୋଟେ।
ଆଜ୍ଞା, ସ୍ମାର୍ଟ ମିଟର ପାଇଁ ଆପଣ ଆପ୍ଲାଏ କରିଥିଲେ ନା କେମିତି କ'ଣ ଲାଗିଲା?
ନା, ମୁଁ କିଛି ଆପ୍ଲାଏ କରିନଥିଲି। ଆଟଲିଷ୍ଟ ଆମକୁ ଫାଷ୍ଟ ଗୋଟେ ନୋଟିସ୍ ଆସିଥିଲା, ଫାଷ୍ଟ ଇନଫର୍ମ କରିଥିଲେ ଗୋଟେ ଦିନ ପୂର୍ବରୁ, ଦେନ୍ ତା ପରଦିନ ଆସି ସେ ଇନଷ୍ଟଲେସନ୍ କରିଥିଲେ ତାକୁ ଏଇଟା।
ଏବେ ଯୋଉ ସ୍ମାର୍ଟ ମିଟର ଲଗେଇଲେ, ଏବେ ଠିକଠାକ ଲାଗୁଛି?
ହଁ, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ କିଛି ଏଥିରୁ। ମୁଁ ତ ଜାଣିପାରୁଛି। ଆକ୍ଚୁଆଲି ଆମ ପୂର୍ବରୁ ଯେଉଁ ମିଟର ଲାଗିଥିଲା, ପ୍ରତି ମାସ ପରେ ଆମେ ଜାଣୁଛୁ ଯେ ରିଡ଼ିଂ ମୋ କେତେ ଥିଲା, କେତେ ବିଲ୍ ଆସୁଛି କ'ଣ ନାହିଁ ବୋଲି। କିନ୍ତୁ ମୁଁ ଏବେ ଜାଣିପାରୁଛି ଯେ ପର୍ ଡେ କାଲକୁଲେସନ୍ ମୁଁ ଜାଣିପାରୁଛି ମୁଁ କେତେ ରିଡ଼ିଂ ହେଲା।
ପର ଡେ କାଲକୁଲେସନ୍।
ତ ମୁଁ ସେଭିଂ ବି ମୁଁ କରିବାକୁ ଚାହୁଁଥିଲି, ସେ ଚାଲି ସେଭିଂ ବି କରିପାରିବି ଏଇଟା।
ନିଜେ ଚାହିଁଲେ ବହୁତ। ଆପଣଙ୍କର ମାନେ ପରିବାର କେତେ ଜଣ ଅଛନ୍ତି?
ଆମ ପରିବାର 8 ଜଣ ରହୁଛୁ ଆମେ ଟୋଟାଲ୍।
କ'ଣ ଘର କେମିତି ଷ୍ଟ୍ରକ୍ଚର ଅଛି ଘର?
ଘର 3ଟା ବେଡ଼ରୁମ୍ ରହୁଛି, ତାପରେ ଲାଇଟ୍ ଫାଇଟ୍ ସବୁ ରହୁଛି, ସବୁ ଚାଲିଛି ଯେତି ଏମିତି ଚାଲିଛି।
ନୂଆ ଯେଉଁ କଷ୍ଟମର ଅଛନ୍ତି, ଯେଉଁମାନେ ଲଗେଇବା ପାଇଁ ମନା କରୁଛନ୍ତି, ତାଙ୍କୁ ଆପଣ ବାର୍ତ୍ତା କ'ଣ ଦେବେ?
ସେ ନୂଆ ଯେଉଁ ଚାହୁଁଛନ୍ତି ଲଗେଇବା ମନା କରୁଛି, ସେ ମୋ ମତରେ ସେମାନେ ଆସି ଥରେ ଏଠି କମ୍ପେୟାର କରନ୍ତୁ, ଡିଟେଲ୍ସ ମ୍ୟାଡ଼ାମ୍ ସହିତ କଥା ହୁଅନ୍ତୁ। ତ ଏଠି ମିଟର ବି ଲାଗିଛି ମୋତେ, ମୁଁ ବି ଥରେ ଆସି ଏଠି ଦେଖିଥିଲି, ପୁରୁଣା ମିଟର ଲାଗିଛି, ନୂଆ ମିଟର ଲାଗିଛି କ'ଣ, ମୁଁ ଦେଖିଲି ଡିଫରେଣ୍ଟ, ତାଙ୍କ ରିଡ଼ିଂ ଏକା ଆସୁଛି। ତା ମୁଁ ନିଜେ ମାସେ ଚେକ୍ କଲି ଥରେ। ମୁଁ ମ୍ୟାଡ଼ାମକୁ ଏ କଥା ବି କହିଥିଲି ଯେ ମ୍ୟାଡ଼ାମ୍, ମାସେ ମୁଁ ୟୁଜ୍ କରିବି, ଯଦି ମୋ ରିଡ଼ିଂ ଟିକେ ଅଧିକ ଲାଗିଲା କ'ଣ ନାହିଁ, ମୁଁ ଚେଞ୍ଜ କରିଦେବି ସେଇଟା। ସେତେବେଳେ ମ୍ୟାଡ଼ାମ୍ କହିଲେ ଠିକ୍, ଆପଣ ଲଗେଇ ଦେଖନ୍ତୁ ବୋଲି ମୋତେ ମ୍ୟାଡ଼ାମ୍ ଏଇ କଥା ବି କହିଥିଲେ। ତ ମୁଁ କମ୍ପେୟାର ଫାଷ୍ଟ ମୁଁ ଯେଉଁ ଚାହୁଁଛି ଡାଉଟ୍, ଯେଉଁ ଡାଉଟ୍ ଅଛି, ସେମାନେ ଆସି ଡିଟେଲ୍ସ କ୍ଲିୟର ହେଇଯାଆନ୍ତୁ, ଥରେ ଲଗେଇ ଟ୍ରାଏ କରନ୍ତୁ, ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ କ'ଣ ଆସିକି ଦେବାକୁ ପଡୁଛି ନା ଅନଲାଇନ୍ କରୁଛନ୍ତି?
ଅନଲାଇନ୍ ପେମେଣ୍ଟ ହେଇଯାଉଛି କିଛି ଆରାମସେ, ଫୋନ୍ପେରେ ଆରାମସେ ହେଉଛି, ଅନଲାଇନ୍ ପେମେଣ୍ଟ ରହୁଛି। ଟିପିସିଏଲ୍ଟା ତାଙ୍କ ଆପ୍ ଅଛି, ତାଙ୍କ ସେଥିରେ ପେମେଣ୍ଟ ଦେଇହେଉଛି, କିଛି ଆସିବା ଦରକାର ବି ପଡ଼ୁନି ଟୋଟାଲ୍, ପଡ଼ୁନି ଟୋଟାଲ୍।
ଘରେ ବସିକି ପେମେଣ୍ଟ?
ଘରେ ବସି ପେମେଣ୍ଟ ଆପଣ ଯେଉଁଠି ହେଲେ କରିପାରିବେ କିଛି ଅସୁବିଧା।
ପେମେଣ୍ଟରେ ଟିକେ ଡିଲେ ହେଇଗଲା ତାହେଲେ?
ଡିଲେ ହେଲେ ତାର ତ ମାନେ ଯେହେତୁ ତାଙ୍କର ତ ରିବେଟ୍ ପଏଣ୍ଟ ରହୁଛି, କ'ଣ କେତେ ଦିନ ରହୁଛି, ସେଦିନ ଭିତରେ ପେମେଣ୍ଟ ଟିକେ ଫାଇନ୍, ମାନେ ଫାଇନ୍ କଲେ ତାଙ୍କର ତ ରିବେଟ୍ ପଏଣ୍ଟ ଯେତେ ରହୁଛି କୋଉଠି।
ଆଗ ମିଟରରେ ଫାଇନ୍ ଲାଗୁଥିଲା, ଏବେ କୁଆଡ଼େ ଲାଇନ୍ କାଟି ଦଉଛନ୍ତି?
ନାଇଁ, ଏଇଟା ସେଇଟା ବି କିଛି ହେଇନଥିଲା। ଯେଉଁ କ'ଣ ରିଚାର୍ଜେବୁଲ୍, ମୁଁ ଭାବିଥିଲି କ'ଣ ରିଚାର୍ଜ କଲେ ରିଚାର୍ଜ ସରିଲା ମାନେ କଟିଯିବ, ଏଇଟା ସେଇ ମିଟର ନୁହଁ, ଆଟଲିଷ୍ଟ ଆମ ଘର ଭିତରେ ସ୍ମାର୍ଟ ମିଟର କହୁଛନ୍ତି, କିନ୍ତୁ ଏଇଟା ସେମିତି କିଛି ନୁହଁ, ଏଇଟା କଟି ଲାଇନ୍ ଫାଇନ୍ କିଛି କଟୁନି ଏଇଟା।
ଯେତିକି ରିଚାର୍ଜ କରିଥିବ ସେତିକି?
ନା, ସେ ଏଇଟା ରିଚାର୍ଜେବୁଲ୍ ନୁହଁ ଏଇଟା ଟୋଟାଲ୍ ଆମର। ମୁଁ ଟୋଟାଲ୍ ନା, ମୁଁ ଯେମିତି ପେମେଣ୍ଟ ଯେମିତି ଆଗରୁ ଦେଉଥିଲି, ସେମିତି ପେମେଣ୍ଟ ଦେଉଥିଲି ଏଇଟା।
ରିଚାର୍ଜ କଲେ?
ଏଇଟା ରିଚାର୍ଜ ଫିଚାର୍ଜ ମୋର ତ କିଛି ଆଜି ପର୍ଯ୍ୟନ୍ତ କିଛି କହିନି, ରିଚାର୍ଜ କଥା କହିନି। ମୋର ତ ଯେମିତି ବିଲ୍ ଆସୁଛି, ମୁଁ ବିଲ୍ ଆସି ଦେଇଯାଉଛି। ମୁଁ ଆଜି ପର୍ଯ୍ୟନ୍ତ ରିଚାର୍ଜ ବି କିଛି କରିନି କିଛି ଏଇଟା ମୋର।
ଆଚ୍ଛା, ପୂର୍ବରୁ ଯୋଉ ଆପଣଙ୍କ ବୋର୍ଡ ଲାଗିଥିଲା, ଏବିକାର କ'ଣ ଡିଫରେନ୍ସ ଜାଣିପାରୁଛନ୍ତି?
ଡିଫରେଣ୍ଟ କିଛି ନାହିଁ ମୋତେ।
ଟିକେ ସ୍ମାର୍ଟ ବୋଲି ଆପଣ
ସ୍ମାର୍ଟ ବୋଲି ଖାଲି ଦେଖାଯାଉଛି, ଖାଲି କିଛି ନାହିଁ। ଛୋଟ ମିଟର ଥିଲା, ଏଇଟା ବଡ଼ ମିଟର, ଆଉ କିଛି ଡିଟେଲ୍ସ କିଛି ଲାଗୁନି କିଛି ଆ ଭିତରେ।
ପଇସା ନେଇନାହାନ୍ତି?
ପଇସା ମୁଁ କିଛି ଏକ୍ସଟ୍ରା ଚାର୍ଜେସ୍ କରିନି ତାର ମୋ ପାଇଁ।
3319, ଏଠି 1 ୟୁନିଟ୍ସ କମ୍ ଅଛି। କାହିଁକି ନା ଆମର ଯେତେବେଳେ ଲୋଡ୍ ଦିଆହେଉଛି ଟେଷ୍ଟିଂ ଟାଇମ୍ରେ, ଯେତେବେଳେ ମିଟରଟା ଗୋଟେ ଲ୍ୟାବ୍ରୁ ଟେଷ୍ଟ ହେଇକି ଆସେ, ଯେତେବେଳେ ଟେଷ୍ଟ କରାଯାଏ ତ କିଛି 0.5 ଏକ୍ସଟ୍ରା ଉଠିଥାଏ। କାହିଁକିନା ଟେଷ୍ଟିଂ ଯଦି ମିଟର ନ କନଜ୍ୟୁମ୍ କରିବ, ଆମେ ଟେଷ୍ଟ କେମିତି କରିବୁ? କେଉଁଠି ଆକ୍ୟୁରେସି 25%, ଯେଉଁଟା ଆମର -25%, 25%, ସେଇଟା କିଛି ଇସ୍ୟୁ ନଥାଏ। ତ ଆପଣ ଏଠୁ ଦେଖି ଜାଣିପାରିଲେ, କଷ୍ଟମର ଯେତେବେଳେ ଏଠି ଦେଖିଲେ ଯେ ଏଠି 3320 ଅଛି, ଏଠି 3319 ଅଛି, ତ ଏ ଦୁଇଟା ରିଡ଼ିଂ ଆମର ସେମ୍ ଅଛି। ତ ଏଇଠୁ କଷ୍ଟମରଙ୍କ ମାଇଣ୍ଡକୁ ଚେଞ୍ଜ କରିବା ଦରକାର ଯେ ନାହିଁ, ୟୁନିଟ୍ କନଜମ୍ପସନ୍ କିଛି ଏକ୍ସଟ୍ରା ଆସିବ।
ବାକି ରହିଲା ବିଲ୍ କଥା, ବିଲ୍ ଅପ୍ ଟୁ 2 କିଲୋୱାଟ୍ ଯାଏଁ ମିଟର ରେଣ୍ଟ ଛାଡ଼ କଷ୍ଟମରକୁ। ତ 2 କିଲୋୱାଟ୍ରେ ତ ମିଟର ରେଣ୍ଟ ବି ପଡ଼ୁନି, ବିଲ୍ ବି ଯାହା ଆସୁଥିଲା ସେଇଆ ଆସୁଛି। ତ 2 କିଲୋୱାଟ୍ କଷ୍ଟମରଙ୍କର ମୋଷ୍ଟଲି କିଛି ପ୍ରୋବ୍ଲେମ୍ ହେବନି। ଯାହା ମାନେ ଲୋକ କେତେବେଳେ ଏକ୍ସଟ୍ରା କୁହନ୍ତି, 60 ରୁପିଜ୍ଟା ଆଡ଼୍, ସରି, 2 ଟୁ ଏବୋଭ ହେଲେ ମିଟର ରେଣ୍ଟ ଆଡ଼୍ ହେଉଛି 60 ରୁପିଜ୍, ସେଇଟା ତ ଦେବାକୁ ପଡ଼ିବ।
ଗୋଟେ ସାଧାରଣ ଯୋଉ ମିନିମମ୍ଟା କେତେ ଦେବାକୁ ପଡ଼େ?
ଫୋନ କଣ
ମିନିମମ୍ କୋଉଟା କହିଲେ?
ମିନିମମ୍ ଚାର୍ଜେସ୍ ଧର ସପୋଜ
ମିନିମମ୍ ଚାର୍ଜେସଟା ସେଇଟା କଷ୍ଟମରଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଉପରେ, କୋଉ କଷ୍ଟମର କେତେ କଣ୍ଟ୍ରାକ୍ଟ ଡିମାଣ୍ଡ ନେଇଛନ୍ତି, ତାଙ୍କର କେତେ ଆମର ଇବି ରହୁଛି, ସେ ସବୁ ଜିନିଷ ମିନିମମ୍ ଚାର୍ଜେସ୍।
ଦେବାଶିଷ ନମ୍ବର ଅଛି ଦେଖ। କଲ୍ କରୁଛି,
ବିଲ୍ ଚାର୍ଜେସଟା ଧର ଆମର ବିଲ୍ ଆସିଛି, ୟୁନିଟ୍ ଉଠିଛି, 200 ୟୁନିଟ୍ ଉଠୁଛି, 200 ୟୁନିଟ୍ ଉଠିଛି, ତାର ମିଟର ଚାର୍ଜେସଟା କେତେ ଆସେ?
ମିଟର ଚାର୍ଜେସଟା ୟୁନିଟ୍ ହିସାବରେ ନାହିଁ, ଏଇଟା ଆପଣ କ୍ଲିୟର ହୁଅନ୍ତୁ।
ହୁଁ।
ମିଟର ଚାର୍ଜେସ୍ 2 କିଲୋ ୱାଟ୍ ଆପଣ ଲୋଡ୍ ଯେତେବେଳେ ଆପଣ ଗୋଟେ ଆସିବେ କଷ୍ଟମର, ଆପଣ କେତେ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ମିନିମମ୍ ୟୁଜେସ୍ କେତେ, ତ ଆପଣ ଗୋଟେ ଲୋଡ୍ ନେଉଛନ୍ତି।
ଲୋଡ୍, ହଁ।
2 କିଲୋ ୱାଟ୍ ଯାଏଁ କିଛି ବି ମିଟର ରେଣ୍ଟ ନାହିଁ, ଆପଣ ମିଟର ଫ୍ରିରେ ଲଗା ହେବ, ମିଟର ପାଇଁ ଆମେ କୌଣସି ପଇସା ନେଉନୁ ତା ପାଇଁ OERC guidelines ହିସାବରେ।
ଆଚ୍ଛା। ଆଚ୍ଛା।
2 ଟୁ 5 କିଲୋ ୱାଟ୍ସ ହେଲେ, ଯେଉଁଟାକି ସିଙ୍ଗଲ ଫେଜ୍ ଆମର, ଅପ୍ ଟୁ ସିଙ୍ଗଲ ଫେଜ୍କୁ ଆମେ 60 ରୁପିଜ୍ ପର୍ ମନ୍ଥ ନିଆହେଉଛି। ଥ୍ରୀ ଫେଜ୍ ହେଲେ 150 rupees per month। ତ ଆଜ୍ ପର୍ ଗାଇଡ଼ଲାଇନ୍ସ ତାପରେ ଆମର ରହିଛି।
ଏସବୁ ଉତ୍ତର ଦେବା।